ମିଳିତ ବଜାର ପୂଜା କମିଟିର ନୂତନ ସଭାପତି ହେଲେ ଜ୍ଞାନରଞ୍ଜନ ବେହେରା। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଲକ୍ଷ୍ମୀପୂଜା ପାଇଁ ନୂତନ ସଭାପତି ଚୟନ କରାଯାଇଥିଲା। ମୀନାବଜାର ସଭାଗୃହଠାରେ ସହରର 37ଟି ବଜାର କମିଟିର ସଭାପତି ଓ ସମ୍ପାଦକ ଉପସ୍ଥିତ ରହି ସର୍ବସମ୍ମତି ଭାବରେ ମହାବୀର ବଜାର ପୂଜା କମିଟି ସମ୍ପାଦକ ଜ୍ଞାନରଞ୍ଜନ ବେହେରାଙ୍କୁ 2023-24 ପାଇଁ ନୂତନ ସଭାପତି ରୂପେ ଚୟନ କରିଥିଲେ।
ଚଳିତ ବର୍ଷ 38ଟି ମେଢ଼ର ସମ୍ପାଦକ, ସଭାପତି ସମ୍ପାଦକ ଆସି ଉପସ୍ଥିତ ରହିଲେ। ଗତ ବର୍ଷ ଯେଉଁ ପ୍ରକାର ବିଶୃଙ୍ଖଳା ହେଇଥିଲା, ପରମ୍ପରା ଭଙ୍ଗା ଯାଇଥିଲା, ସେ ଜିନିଷଟାକୁ ବାଦ ଦେଇକି ଚଳିତ ବର୍ଷ ପୁନରାୟ ପରମ୍ପରା ସୃଷ୍ଟି କରାହେଲା ଏବଂ ନିର୍ଦ୍ୱନ୍ଦ୍ୱରେ ଜ୍ଞାନରଞ୍ଜନ ବେହେରାଙ୍କୁ ସର୍ବସମ୍ମତିକ୍ରମେ ମିଳିତ ବଜାର ପୂଜା କମିଟିର ସଭାପତି ଭାବେ ମନୋନୀତ କରାଗଲା। ଏଥିରେ ଦ୍ୱିମତ ହେବାର ନାହିଁ। ଏବଂ ଏଇ ଯେଉଁ ଲକ୍ଷ୍ମୀପୂଜା ଆସନ୍ତା 28 ତାରିଖରେ ହେବ, ତାକୁ ସରସୁନ୍ଦର କରିବା ପାଇଁ ଐତିହାସିକ ଥିଲା ଏବଂ ରହିବ, ତାକୁ ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ନୂତନ ସଭାପତି ତାଙ୍କର ଅଭିଭାଷଣରେ ପ୍ରକାଶ କରିଛନ୍ତି। ଏବଂ ଯେଉଁ ବଜାରରେ ଯାହା ଅସୁବିଧା ଅଛି, ତାକୁ ମିଳିତ ଭାବରେ ସେ ଅସୁବିଧାକୁ ଯାଇକି ସେଠି ପହଞ୍ଚିକି ତାକୁ ସମାଧାନ କରିବା ପାଇଁ ସେ ବି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୀନା ବଜାର ତ ଆପଣ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଏଇ କାର୍ଯ୍ୟକ୍ରମଟି କରୁଛି। ୟା ପରେ ବି ଆଉ ଗୋଟିଏ କାର୍ଯ୍ୟକ୍ରମ ହେବ। ସଭାପତିଙ୍କୁ ଡାକିକି କେଉଁ କେଉଁ ବଜାରରେ କ'ଣ ଅସୁବିଧା ଅଛି, କେଉଁଠି ରାସ୍ତା ଅସୁବିଧା ଅଛି, କେଉଁଠି ପାନୀୟ ଜଳ ଅସୁବିଧା ଅଛି, କେଉଁଠି ଷ୍ଟ୍ରିଟ୍ ଲାଇଟ୍ ଅସୁବିଧା ଅଛି, ସମସ୍ତେ ପ୍ରକାଶ କଲେ ସେ ଅନୁସାରେ ସଭାପତି ଏବଂ ତାଙ୍କ ସହିତ ଯେଉଁ କମିଟି ରହିଲା ସେ ତା'ର ବ୍ୟବସ୍ଥା କରିବା ପାଇଁ, ତାକୁ ସୁଧାରିବା ପାଇଁ ଯତ୍ନବାନ ହେବେ। ତେଣୁ ଆଜିର ସଭା ବର୍ତ୍ତମାନ ସାଙ୍ଗ କରାହେଲା।
ଚଳିତ ବର୍ଷ ଲକ୍ଷ୍ମୀପୂଜାକୁ ସୁଚାରୁ ରୂପେ କରିବା ସହିତ ଢେଙ୍କାନାଳ ଲକ୍ଷ୍ମୀପୂଜାର ପୂର୍ବ ପରମ୍ପରା ଓ ଭାଇଚାରା ମାଧ୍ୟମରେ ଆହୁରି ଆକର୍ଷଣୀୟ କରିବା ପାଇଁ ସମସ୍ତେ ପୂଜା କମିଟିର ସହଯୋଗ ଲୋଡ଼ିଥିଲେ ନୂତନ ସଭାପତି ଶ୍ରୀଯୁକ୍ତ ବେହେରା।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ମୁଁ ସମସ୍ତ ଢେଙ୍କାନାଳବାସୀଙ୍କ ପାଖରେ ମୁଁ ପ୍ରଥମେ ନିଜର କୃତଜ୍ଞତା ଜ୍ଞାପନ କରୁଛି, ମୋତେ ସର୍ବସମ୍ମତିକ୍ରମେ ସଭାପତି ଚୟନ କରିଥିବାରୁ। ଏ ବର୍ଷ ଆମେ ଶାନ୍ତିପୂର୍ଣ୍ଣ ଭାବରେ କେମିତି ଲକ୍ଷ୍ମୀ ପୂଜାକୁ ପାଳନ କରିବା, ତା ଉପରେ ଆମେ ବିଭିନ୍ନ ସବୁ ବଜାର କମିଟିମାନଙ୍କୁ ଧରିକିରି ବିଭିନ୍ନ ପ୍ରକାର ମିଟିଂ କରିକିରି, କମିଟି କରିକିରି, ପ୍ରଶାସନ ସାଙ୍ଗରେ ସମନ୍ୱୟ ରକ୍ଷା କରିକିରି ଶାନ୍ତିପୂର୍ଣ୍ଣ ଭାବରେ କେମିତି ଲକ୍ଷ୍ମୀ ପୂଜା କରାଯାଇପାରିବ, ଆମେ ତା ଉପରେ ବ୍ୟବସ୍ଥା କରିବୁ। ଢେଙ୍କାନାଳର ଲକ୍ଷ୍ମୀ ପୂଜା ସଦାବେଳେ ଐତିହାସିକ ହେଇ ଆସିଛି ଏବଂ ହେବ, ସେଥିରେ ଦୁଇ ମତ ହେବାର କିଛି ନାହିଁ।
ଗତବର୍ଷ ବହୁ ବାଦବିବାଦ ମଧ୍ୟରେ ଲକ୍ଷ୍ମୀପୂଜା ଶେଷ ହୋଇଥିଲା ଓ ଏବର୍ଷ କିଭଳି ନୂତନ ସଭାପତି କାର୍ଯ୍ୟ କରିବେ ତାହାକୁ ନେଇ ସାଧାରଣ ଜନତା ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।